ବାତ୍ୟା ପରର ହୃଦୟ ବିଦାରକ ଦୃଶ୍ୟ। ନା ଅଛି ଘର, ନା ଅଛି ରହିବା ପାଇଁ ବାସଗୃହ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନରଗୁଣ୍ଡି ପଞ୍ଚାୟତରେ ଥିବା ଅନନ୍ତପୁରୀ ଆଦିବାସୀ ସାହିରେ ପ୍ରାୟ 6 ଜଣଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଏବେ ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ବାତ୍ୟା ୟାସର ପରବର୍ତ୍ତୀର ଦୃଶ୍ୟ ଦେଖିବା ପାଇଁ ଆପଣଙ୍କୁ ଚାହୁଁଛୁ। ସିଧାସଳଖ ଆପଣ ଦେଖନ୍ତୁ, ଆମେ ଯେଉଁଠି ଆସି ପହଞ୍ଚିଛୁ ସେଇଟା ହେଉଛି ଗୋଟେ ଆଦିବାସୀ ବସ୍ତି। ନିର୍ଗୁଣ୍ଡି ପଞ୍ଚାୟତରେ ଥିବା ଅନ୍ତପୁର ଆଦିବାସୀ ସାହିରେ ଆମେ ଆଜି ପହଞ୍ଚିଥିଲୁ ଆଜ୍ଞା। ଆମେ ଛଅଟି ପରିବାରର ଦୁଃଖ ନଗ୍ନ ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଯେଉଁମାନଙ୍କର ଘର ଭାଙ୍ଗି ପୁରା ସମ୍ପୂର୍ଣ୍ଣ ଭାବେ ଭସ୍ମସାତ ହେଇଯାଇଛି। ଆମେ ତହସିଲଦାରଙ୍କୁ ଆଜ୍ଞାଙ୍କୁ ଫୋନ୍ କରିଥିଲୁ, ସରପଞ୍ଚକୁ ଫୋନ୍ କରିଥିଲୁ। ଗୋଟିଏ କଥା, ଆମେ କ'ଣ କରିପାରିବୁ, ଆମ ପାଖରେ କିଛି ନାହିଁ। ତ ବର୍ତ୍ତମାନର ପ୍ରଶ୍ନ ଉଠୁଛି, ଏଇ ଯେଉଁ ଆଦିବାସୀ ଶ୍ରେଣୀର ଲୋକ ଛୋଟ ଛୋଟ ପିଲାମାନଙ୍କୁ ରହିବେ କେଉଁଠି? ସମ୍ପୂର୍ଣ୍ଣ ଘର ଏମାନଙ୍କର ଭାଙ୍ଗି ନଷ୍ଟ ହେଇଗଲା ବେଳେ ପ୍ରଶାସନ ଅଧିକାରୀମାନେ ଚୁପ୍, କହିବେ କାହାକୁ, ଶୁଣିବ କିଏ? ଗରିବ ଲୋକମାନଙ୍କୁ ସମସ୍ତେ ଥଟ୍ଟା ପରିହାସ କରୁଥିଲା ବେଳେ କେଉଁଠି ନା କେଉଁଠି ଆଦିବାସୀ ଶ୍ରେଣୀର ଲୋକ ଆଜି ସେମିତି ଅଛି, ଯେମିତି ତାଙ୍କର ଉନ୍ନତିର ପ୍ରଶ୍ନ ଉଠୁନି। ଏଠି ଉନ୍ନତି କିଛି ହେଇନି କହିଲେ ଭୁଲ ହେବନି। ସିଧାସଳଖ ଆମେ ସରପଞ୍ଚକୁ ଫୋନ୍ କରିଥିଲୁ, ଆମେ ତହସିଲଦାରଙ୍କୁ ମଧ୍ୟ ଫୋନ୍ କରିଥିଲୁ। ଗୋଟିଏ କଥା, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉ। କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀରେ ଏମାନଙ୍କୁ ଆଜି କୁହାଯାଇଛି ତୁମେ ଘରକୁ ପଳାଅ, ବାତ୍ୟା ଛାଡ଼ିଗଲା ତୁମେ ଘରକୁ ପଳାଅ। କିନ୍ତୁ ସେମାନେ ବାତ୍ୟା ତ ଆଜ୍ଞା ଛାଡ଼ିଗଲା, କିନ୍ତୁ ସେମାନେ ଘରକୁ ଆସିଲା ପରେ ଦେଖନ୍ତେ ତାଙ୍କର ସମ୍ପୂର୍ଣ୍ଣ ଘର ଆଜ୍ଞା ନଷ୍ଟ ହେଇଯାଇଛି। ଚାଲନ୍ତୁ ଆମେ ସିଧାସଳଖ ସେ ମାଉସୀ ଜଣେ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ବାତ୍ୟା ଆଶ୍ରୟସ୍ଥଳୀରୁ ଫେରିଲା ପରେ ତାଙ୍କ ଘରର ପରିସ୍ଥିତି କ'ଣ ଅଛି, ସେ ନିଜେ କହିବେ। ଆପଣଙ୍କ ନାଁ?
ଝିଲି ପୂର୍ତ୍ତି।
ଆପଣଙ୍କ ଘରର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି?
ଭାଙ୍ଗି ଯାଇଛି, ଆମେ ତ ସ୍କୁଲକୁ ଯାଇଥିଲୁ, ଭାଙ୍ଗି ଯାଇଛି ଆଉ।
ବର୍ତ୍ତମାନ ଆପଣ ସ୍କୁଲ ଯୋଉ ଯାଇଥିଲେ, ଆପଣ କ'ଣ ସ୍କୁଲ ବିଦା କରିଦିଆଗଲା କି?
ହଁ, କହିଲେ ହେଉଛି ତମ ବାତ୍ୟା ଚାଲି ସରିଗଲା, ଚାଲିଯାଅ କହିଲେ।
ବର୍ତ୍ତମାନ ଘରର ପରିସ୍ଥିତି ତ ପୁରା ଭାଙ୍ଗି ଯାଇଛି, ଆପଣ ରହୁଛନ୍ତି କୋଉଠି? କେମିତି ଖାଉଛନ୍ତି କ'ଣ?
ଏମିତି ରହିମୁ ଆଉ କେମିତି ରହିମୁ ଆଉ? କିଛି ଖାଇନି।
କେତେ ଦିନ ହେଲା ଖାଇନାହାନ୍ତି?
ସିଏ ଯାଇ ସ୍କୁଲରେ ଦେଇଥିଲେ ଖାଇବା।
ସରପଞ୍ଚ ବାବୁ ଆସିଥିଲେ?
ହଁ, ଆସିଥିଲେ, କହିଲେ ସେଇଦିନ ଚୁଡ଼ା ଫୁଡ଼ା ରାତିରେ ଦେଇଗଲେ।
ତାପରେ?
ଆଉ କ'ଣ, କାଲି ଗାଧୁଆବେଳେ ଦେଇଥିଲେ।
ଘର ଭାଙ୍ଗିଛି ବୋଲି କୋଉ ପ୍ରଶାସନ ଅଧିକାରୀ ଆସିଛନ୍ତି?
ନା, ଆସିନାହାନ୍ତି।
କ'ଣ କହିବେ ଆମ ମାଧ୍ୟମରେ?
କ'ଣ ଆଉ କହିମୁ, ଆଉ କ'ଣ କରିବି ଆଉ।
ଦେଖନ୍ତୁ, ସିଧାସଳଖ ଆପଣ ଶୁଣୁଥିଲେ ଛୋଟ ଛୋଟ ପିଲାମାନେ କୋଉଠି ନା କୋଉଠି ଯେଉଁ ଉପାସ ଅଛନ୍ତି। ପାଖରେ ଆମର ଜଣେ ସ୍ଥାନୀୟ ଯୁବକ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଏ ପଞ୍ଚାୟତର ଜଣେ ଯୁବକ, ଜଣେ ସମାଜସେବୀ, ତାଙ୍କୁ ପଚାରି ବୁଝିବା ଏଇ ପ୍ରକାର ଯେଉଁ ପରିସ୍ଥିତି ଆପଣ କେମିତି ଦେଖୁଛନ୍ତି। ଆପଣଙ୍କ ନାଁ?
ସତ୍ୟବ୍ରତ ପାଲ।
ଆଜି ଏଇ ଯେଉଁ ପରିସ୍ଥିତି ଆମେ ଦେଖୁଛୁ, ଯେଉଁଟାକି ଆମେ ଶବ୍ଦରେ ପ୍ରକାଶ କରିପାରୁନୁ, ଆପଣ ମଧ୍ୟ ଆମ ସହିତ ଥିଲେ, କ'ଣ କହିବେ ଏଇ ବିଷୟରେ ଆପଣ?
ନା, ଏଠି ତ ଆମେ ଆସି ଦେଖିଲୁ ଯାହା ଏଠି ଛଅଟି ଘର ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସେମାନେ ଆମର ଥିବା ବାରିକପୁର ହାଇସ୍କୁଲରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ସେଠି ମାନେ କାଲି ତାଙ୍କୁ ବିଦା କରିଦେଲା ପରେ ଏଠି ସେମାନେ ଆସିକି ଦେଖିଲେ ଯେ ବାତ୍ୟାରେ ତାଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ୟା ଭିତରେ ବି 6 ଜଣ ଭିତରେ ଗର୍ଭବତୀ ମହିଳା ବି ଅଛନ୍ତି। ଆଉ ମାନେ ତାଙ୍କର ଘର ଭିତରେ ରୋଷେଇ ବାସ କରିବା ପାଇଁ ବି କିଛି ସେମିତି ବ୍ୟବସ୍ଥା ନାହିଁ, ଖାଇବା ପାଇଁ ବି ବହୁତ ହଇରାଣ ହେଉଛନ୍ତି। ଏଠି ବି ଆମେ ମାନେ ସରପଞ୍ଚ ଏବଂ ତହସିଲଦାରକୁ ଆମେ କଣ୍ଟାକ୍ଟ କରିଥିଲୁ, ସେମାନେ ବି ସେମିତି ମାନେ କିଛି ସଲ୍ୟୁସନ୍ ବାହାରିଲା ନାହିଁ। ଏବଂ ତହସିଲଦାର କହିଲେ କି ତାଙ୍କର ଗୋଟେ ଜାଗା ଆମର ଜଳହରିରେ ତାଙ୍କର କହିଲେ କି ଆମର ବାତ୍ୟା ଆଶ୍ରୟସ୍ଥଳୀ ହେଇଛି। ଆରେ ଆମର ଏଠୁ ଜଳହରି ତ ବହୁତ ମାନେ କିଲୋମିଟର ଡିଷ୍ଟାନ୍ସ ହେଉଛି, ଯେଉଁଟାକି ଏଠି ଛୋଟ ଛୋଟ ପିଲାଙ୍କୁ ନେଇକି ଯିବା ସମ୍ଭବ ନୁହେଁ। ଏମାନଙ୍କ ଦାବି ଏଠି ପାଖରେ ଯଦି କେଉଁଠି ଖାଇବା ରୋଷେଇବାସର ଆରେଞ୍ଜ ହୁଅନ୍ତା ତ ତାଙ୍କୁ କିଛି ପ୍ରୋବ୍ଲେମ୍ ହୁଅନ୍ତାନି। ଏଠି ବି ଯେହେତୁ ଗର୍ଭବତୀ ମହିଳା ଅଛନ୍ତି, ସେତେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଡିଷ୍ଟାନ୍ସ ଅଛି ଯିବାର କୌଣସି ମତେ ସମ୍ଭବ ନୁହେଁ। ତ ଆମେ ଏତିକି କହୁଛୁ ପ୍ରଶାସନକୁ, ତାଙ୍କ ପାଇଁ କିଛି କରନ୍ତୁ, ଯେଉଁଟାକି ସେଠି ଲୋକ ବହୁତ ପ୍ରୋବ୍ଲେମରେ ଅଛନ୍ତି।
କାହିଁ କେହି ତ ଆସିନାହାନ୍ତି, ଆଉ କିଏ ଆସିବେ?
କେମିତି ଚଳୁଛନ୍ତି ଆପଣ?
ଯେମିତି ଖଟୁଛନ୍ତି ସେମିତି ଟିକେ ଟିକେ ଖଟୁଛୁ ଆଉ ଖାଉଛୁ। ଆଉ ବାତ୍ୟା ହେଲାଣି, ଯାଇଥିଲୁ ସ୍କୁଲକୁ ଯାଇଥିଲୁ, ଅଙ୍ଗନବାଡ଼ି କ'ଣ ଆଶା ଦିଦି କେହି ଆସିନଥିଲେ।
କ'ଣ କହିବେ ସରକାରଙ୍କୁ?
ଆଜ୍ଞା?
ସରକାରଙ୍କୁ କ'ଣ କହିବେ?
ଆଉ କ'ଣ କହିବେ, ଭୋଟ ଦେଲା ବେଳକୁ ତ ଆସିବେ, ଘର ଯେତେବେଳେ ଭାଙ୍ଗିବେ କେହି ଆସିବେନି। ଆଉ ଭୋଟ ଦମୁ କାହିଁକି, ଆଉ ଆସିବେ କାହିଁକି ସେମାନେ?
ଦୁଃଖର ବିଷୟ, ଛୋଟ ଛୋଟ ପିଲାମାନଙ୍କ ଏବେ ବହୁତ ହଇରାଣ ହେଉଥିବା ବେଳେ ସରକାରଙ୍କ ପକ୍ଷରୁ ତାଙ୍କୁ ସହାୟତା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଇଛି। ଦେଖିବାକୁ ବାକି ରହିଲା କେବେ ଏହି ଆଦିବାସୀ ସାହିରେ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ।
ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।